ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ୟୁନିୟନ ଜିନ୍ଦାବାଦ। ଆମ ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ। ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ୟୁନିୟନ ଜିନ୍ଦାବାଦ। ଆମ ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ। ଶ୍ରମିକ ୟୁନିୟନ ଜିନ୍ଦାବାଦ, ଶ୍ରମିକ ୟୁନିୟନ ଜିନ୍ଦାବାଦ। ଆମ ଦାବି ପୂରଣ ହଉ।
Nonsense! All nonsense! ଏଇ ସମସ୍ତ ଜନଗଣ ବେଇମାନ, ନମକ ହରାମ। ଆରେ, ଚାକିରି ଖଣ୍ଡେ ପାଇବା ପାଇଁ ଆରମ୍ଭ କରିଦିଅନ୍ତି ହରତା। ନା, ଏମାନଙ୍କୁ ମୁଁ କାହାକୁ ଛାଡ଼ିବିନି। ଜଣେ ଜଣେ କରି ଗୁଳି କରିବି, ଗୁଳି। ଆସିଗଲ ନେତା ସାଜି ବାହାଦୁର ଦେଖାଇ ବାହାସ୍ଫୋଟ ମାରିବା ପାଇଁ।
ଏଇଟା ବାହାଦୁର ନୁହେଁ ସାର୍, ଆମର ହକଟା ସାବ୍ୟସ୍ତ କରିବା ପାଇଁ। ଯଦି ଆମର ବୋନସ ଗ୍ରାଚୁଇଟି ଆପଣ ନ ଦିଅନ୍ତି, ତାହେଲେ ଆପଣଙ୍କ କାରଖାନାରେ ନିଆଁ ଜଳିବ ସାର୍, ନିଆଁ।
ନଦିଏ।
ତାହେଲେ ଆପଣଙ୍କ ତାଲା ଝୁଲିବ ସାର୍, ତାଲା।
ଏତେ ସାହସ ତ! ମୋ ସାମ୍ନାରେ ଏତେ ବଡ଼ ବଡ଼ କଥା କହି ଚାଲିଗଲା। ନା, ଛାଡ଼ିବିନି। ଜୀବନ୍ତ ତୋ ପରିବାରଟାକୁ ମୁଁ ପୁରା ଧ୍ୱଂସ କରିଦେବି।
ମମତା, ଏ ମମତା, ଆରେ ମମତା, ନାହିଁ।
ଯାଉଛି, ଯାଉଛି। କାହିଁକି ଏତେ ବ୍ୟସ୍ତ ହଉଛନ୍ତି? କଣ ହେଇଛି? ଏତେ ବଡ଼ ପାଟି କରୁଛ, ଡାକୁଛ କାହିଁକି?
ଆରେ ମୁଁ ତ ଜାଣିପାରୁନି, ତମେ ଏତେ ବଡ଼ ଚିଠା ମତେ ଲମ୍ବେଇକି ଦେଇଦେଇଛ। ଦେଖିଲ, ଯାହା ଚିଠା ଦେଇଥିଲ ମୁଁ ଏବେ ସବୁ ନେଇ ଆସିଛି, ହେଲା। ଏଇ ବ୍ୟାଗଟା ଧର, ମୁଁ ଏବେ ଆସୁଛି, ହେଲା।
ମୁଁ ଦେଖୁଛି ସମୟ ଜ୍ଞାନ ବୋଧ କିଛି ନାହିଁ। ଆଚ୍ଛା କହିଲ, ଆଜି ପରା ଆମ ଝିଅର ଜନ୍ମଦିନ, ତମର କଣ ମନେ ନାହିଁ କଣ?
ଆରେ ତମେ ବୁଝିପାରୁନ ମମତା, ଆରେ ଆମର ସବୁ ରିସ୍କ ମୋ ଉପରେ, ତେଣୁ ସମସ୍ତେ ମତେ ଅନେଇ ବସିଥିବେ।
ଏଇ, କାମ ଥିଲା ବୋଲି କହୁଥିଲି ନା, ଏବେ ଆମକୁ ସମୟ।
ଆରେ ସତ୍ୟ, ଏ ସମର, ସତୀ, ଏ ସତ୍ୟ, ଏ ସମର, ଆରେ ଇଏ ତମର ହେଲା ସାନ ଭଉଣୀ, ହେଲା। ଆରେ ଜଗନ୍ନାଥ ଆଉ ବଳଭଦ୍ର ଯେମିତି ତାଙ୍କ ଭଉଣୀକୁ ଏତେ ଭଲ ପାଆନ୍ତି ଯେ ତାଙ୍କ ମାଉସୀ ଘରକୁ ନେଇ ସେ ବୁଲିବା ପାଇଁ ଯାଆନ୍ତି। ଆଚ୍ଛା ମମତା, ତମେ ଗୋଟେ କାମ କଲ, ଏ ସତୀ ପାଇଁ ନୂଆ ଡ୍ରେସଟା ପିନ୍ଧି ଆଣ, ମୁଁ ତିନି ଜଣଙ୍କ ପାଇଁ ଗୋଟେ ଉପହାର ରଖିଛି, ଆଣିକି ଜନ୍ମଦିନରେ ମୁଁ ଦେବି।
ଠିକ ଅଛି, ମୁଁ ତାକୁ ସଙ୍ଗେ ସଙ୍ଗେ ଡ୍ରେସ୍ ପିନ୍ଧେଇ ନେଇ।
ଏ ସତ୍ୟ, ସମର, ତମେ ଜମା ଦୁଷ୍ଟାମି କରିବନି, ହେଲା। ତମ ମାମା ଯାହା କହିବେ ତାଙ୍କ କଥା ସବୁବେଳେ।